ଭାରତ ଆମେରିକା ଆଲାସ୍କା ଅଭ୍ୟାସ। ଉଭୟ ଦେଶର ସେନା ମିଳିତ ଭାବରେ ଚଳାଇଛନ୍ତି ଯୁଦ୍ଧ ଅଭ୍ୟାସ। ଏହି ଅବସରରେ ଆମେରିକୀୟ ଯବାନଙ୍କ ସହିତ ନିଜର ସିଆଚେନ୍ ଅନୁଭୂତି ବାଣ୍ଟିଛନ୍ତି ଭାରତୀୟ ବୀର। ସେମାନଙ୍କୁ ଶିଖାଇଛନ୍ତି ଅତି ଉଚ୍ଚ ପର୍ବତ ଶିଖରରେ ଏବଂ ଅତି ଥଣ୍ଡା ପରିବେଶରେ ବଞ୍ଚିବାର, ତିଷ୍ଠିବାର ଏବଂ ଶତ୍ରୁକୁ ମୁକାବିଲା କରିବାର ଦକ୍ଷତା।
ଆମେରିକାର ଉତ୍ତର ପଶ୍ଚିମ ରାଜ୍ୟ ଆଲାସ୍କା। ବରଫାବୃତ, ଅତି କଠିନ ଜଳବାୟୁ, ଦୁଃସାଧ୍ୟ ଜୀବନଯାତ୍ରା। ଏଭଳି ସ୍ଥିତିରେ ସେଠାରେ ସମରାଭ୍ୟାସ ଚଳାଇଛି ଭାରତୀୟ ସେନା। ରକ୍ତ ଜମାଇ ଦେବା ଭଳି ଅତ୍ୟନ୍ତ ଥଣ୍ଡା ପରିବେଶରେ ରକ୍ତକୁ ଝାଳ କରି ବୁହାଇଛନ୍ତି ଭାରତୀୟ ବୀର। ଏସବୁ ଯୁଦ୍ଧ ଅଭ୍ୟାସ 21ର ଦୃଶ୍ୟ ଦେଖନ୍ତୁ, କିଭଳି ଆହତ ସାଥୀ ଯବାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏୟାରଲିଫ୍ଟ କରାଯାଉଛି। ଆଉ ଏଠାରେ ଟାର୍ଗେଟ ପ୍ରାକ୍ଟିସ୍ କରାଯାଉଛି। Target firing, skull arm firing, mountaineering, weather survival, camp setup, medical evacuation. ଆଲାସ୍କାର ଏଲମେଣ୍ଡର୍ଫ ରିଚାର୍ଡସନ୍ ଜଏଣ୍ଟ ବେସ୍ ଓ ଗ୍ରେଜଲକା ଫାୟାରିଂ ରେଞ୍ଜରେ ଏଭଳି ମିଳିତ ସମରାଭ୍ୟାସ କରିଛନ୍ତି ଭାରତୀୟ ଓ ଆମେରିକୀୟ ସେନା।
Already done a great job working with Colonel Reddy and his team, but I know we have a long way to go. And at the end of it, the cohesion is going to be something that will last us a lifetime. So looking forward to working with you and your team. And our team is ready to get out in the snow and have some fun.
So far, it's been an excellent experience, and this is an exercise now based on high altitude, and we are really looking forward to learning from each other. The Indian Army has quite a bit of experience in high altitude and mountain terrain, and we would like to share our experiences and our exposure with the US Army counterparts.
ଭାରତୀୟ ସେନା ପାଖରେ ରହିଛି ସିଆଚେନ୍ ଅଭିଜ୍ଞତା। ଅତି ଉଚ୍ଚ କଠିନ ହିମାବୃତ ପରିବେଶରେ ଯେଉଁଠି ଅନ୍ୟମାନଙ୍କ ପାଇଁ ତିଷ୍ଠିବା ଅସମ୍ଭବ ଲାଗେ, ସେଠି ସଜାଗ ଓ ତୟାର ଥାନ୍ତି ଆମ ଦେଶର ବୀର ଯବାନ। ବରଫାବୃତ ପାହାଡ଼ ଉପରେ ଶତ୍ରୁ ଉପରେ ନଜର ରଖିବା, ଯୁଦ୍ଧ ଲଢ଼ିବା, ଆତଙ୍କୀଙ୍କୁ ରୋକିବା ଆଦି କ୍ଷେତ୍ରରେ ବିଶ୍ୱର କୌଣସି ଦେଶ ଇଣ୍ଡିଆନ୍ ଆର୍ମିର ସମକକ୍ଷ ନୁହେଁ। ଅନ୍ୟପକ୍ଷରେ ଆମେରିକା ପାଖରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯୁଦ୍ଧାସ୍ତ୍ର। ତେଣୁ ଉଭୟ ଦେଶ ମିଳିତ ଭାବେ ସମରାଭ୍ୟାସ ଦ୍ୱାରା ଆମେରିକା ହାଇ ଅଲ୍ଟିଟ୍ୟୁଡ୍ ବା ଅତ୍ୟଧିକ ଉଚ୍ଚତାରେ ଯୁଦ୍ଧ ଲଢ଼ିବାର କୌଶଳ ଭାରତଠାରୁ ଶିଖିଛି ଏବଂ ଆମ ଦେଶର ଯବାନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଜ୍ଞାନକୌଶଳ ସମ୍ପର୍କରେ ଧାରଣା ପାଇଛନ୍ତି।
High altitude warfare, India is most experienced. ଆମର ଅଭିଜ୍ଞତା ଏ cold warfare, high altitude warfare, ଏଟାରେ ଆମର ଅଭିଜ୍ଞତା, ଦକ୍ଷତା ମଧ୍ୟ ଅଛି ଉଚ୍ଚ ସ୍ତରର। ଯୁଦ୍ଧ ପାଇଁ ତ ସବୁବେଳେ ପ୍ରତିଶ୍ରୁତି ହେଇ ରହିବା କଥା। ଏ ତ କ୍ରିକେଟ ମ୍ୟାଚ୍ ହେଇନି କି ଫୁଟବଲ ମ୍ୟାଚ୍ ହେଇନି ଯେ ଏଇ ଟିମ୍ ସେଇ ଟିମ୍। ଯୁଦ୍ଧ ଗୋଟିଏ କାହା ସାଙ୍ଗରେ କେଉଁ, it's all depends on the national interest. National interest ବଦଳିପାରେ। So this is a general preparation.
ଏହି ସମରାଭ୍ୟାସରେ ଆମେରିକୀୟ ସୈନ୍ୟ ଆର୍କଟିକ୍ ଟେଣ୍ଟ ତିଆରି କରିବା କୌଶଳ ଶିଖାଇଥିଲେ। ଅନ୍ୟପକ୍ଷରେ ଭାରତର ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲର ଇନ୍ଷ୍ଟ୍ରକ୍ଟର ଆମେରିକୀୟ ଯବାନଙ୍କୁ ପାହାଡ଼ ଚଢ଼ିବା, ହିମସ୍ଖଳନରୁ ବର୍ତ୍ତିବା, ବରଫରେ ଯାତାୟାତ କରିବା, କଠିନ ପରିବେଶରେ ସୁସ୍ଥ ରହିବା ଓ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ଆଦି ଶିଖାଇଥିଲେ।
ଏହି ସମରାଭ୍ୟାସ ପୂର୍ବରୁ ଉଭୟ ଦେଶର ସେନାଙ୍କ ମଧ୍ୟରେ ମିଳାମିଶାର ସୁଯୋଗ ସୃଷ୍ଟି କରିବା ପାଇଁ ବିଭିନ୍ନ କ୍ରୀଡ଼ା ଏବଂ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଦେଖନ୍ତୁ କିଭଳି ଥିଲା ସେହି ସମୟର ଦୃଶ୍ୟ।
ବରଫାବୃତ ଅଞ୍ଚଳରେ ଚାଲିଛି କବାଡ଼ି ଖେଳ। ଆମେରିକା ସୈନ୍ୟଙ୍କ ସହ କବାଡ଼ି ଖେଳୁଛନ୍ତି ଭାରତୀୟ ଯବାନ। ଖାଲି କବାଡ଼ି ନୁହେଁ, ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଫୁଟବଲ ଓ ଭଲିବଲର ଫ୍ରେଣ୍ଡଲି ମ୍ୟାଚ୍। ତେବେ ଉଭୟ ଦେଶର ସେନାଙ୍କ ମଧ୍ୟ ଆଇସ୍ ବ୍ରେକିଂ ଆକ୍ଟିଭିଟି ଥିଲା ବେଶ୍ ମଜାଦାର। ଯିଏ ଯାହା ଉପରକୁ ପାରିଲେ ବରଫ ଫୋପାଡ଼ିଲେ। ଯୁଦ୍ଧ ଅଭ୍ୟାସ 21 ପ୍ରାରମ୍ଭରୁ ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ମିଳାମିଶାର ସୁଯୋଗ ସୃଷ୍ଟି କରିବା ପାଇଁ ଏଭଳି କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଗତ 16 ତାରିଖରୁ ଆଲାସ୍କାର ଏଲମଣ୍ଡର୍ଫ ରିଚାର୍ଡସନ୍ ଜଏଣ୍ଟ ବେସ୍ରେ ଆରମ୍ଭ ହୋଇଛି ଭାରତ ଓ ଆମେରିକା ମଧ୍ୟରେ 14 ଦିନିଆ ମିଳିତ ସମରାଭ୍ୟାସ। ଏଥିରେ ଆମେରିକାର 300 ସୈନ୍ୟ ଭାଗ ନେଉଥିବା ବେଳେ 7 ମାଡ୍ରାସ ଇନଫାଣ୍ଟ୍ରି ବାଟାଲିୟନର 350 ଯବାନ ଭାଗ ନେଉଛନ୍ତି। ଉଚ୍ଚ ଗିରିଶୃଙ୍ଗ, ପାର୍ବତ୍ୟାଞ୍ଚଳ ଓ ଅତି ଥଣ୍ଡା ପରିବେଶରେ ଆତଙ୍କୀ ବିରୋଧୀ ଅପରେସନର ଅଭ୍ୟାସ ପାଇଁ ଯବାନଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି ସମରାଭ୍ୟାସର ଆୟୋଜନ କରାଯାଇଛି। ଭାରତ ଆମେରିକା ମଧ୍ୟରେ ବଢୁଥିବା ସାମରିକ ସହଯୋଗକୁ ଅଧିକ ମଜବୁତ କରିବା ଲାଗି 2004 ମସିହାରୁ ପ୍ରତିବର୍ଷ ଏହି ସମରାଭ୍ୟାସ ଆୟୋଜିତ ହୋଇଆସୁଛି। Bureau report, ଓଟିଭି।